ସରିଛି ଆଇପିଏଲ୍ 2025ର ମେଗା ଅକ୍ସନ୍। ଆଉ ଏଥର ଏମାନେ ହେଉଛନ୍ତି ଆଇପିଏଲ୍ର ନୂଆ ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ମେଗା ଅକ୍ସନରେ 10ଟି ଦଳ 46 ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା ବେଳେ ମୋଟ 182 ଜଣ ଖେଳାଳିଙ୍କୁ ନେଇ କିଣାବିକା ସରିଛି। ତେବେ ଆପଣ ଯଦି ଏଥର ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି 18ତମ ଆଇପିଏଲ୍ ସିଜିନ୍ରେ ଅନେକ ଦଳ ନିଜର ନୂଆ କ୍ୟାପ୍ଟେନ୍ ଖୋଜିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତେଣୁ 2025 ଆଇପିଏଲ୍ରେ କିଏ କେଉଁ ଦଳର ଅଧିନାୟକ ରହିଛନ୍ତି, ଆସନ୍ତୁ ନଜର ପକାଇବା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତଥା ଏଲ୍ଏସ୍ଜି ଆଇପିଏଲ୍ 2025 ସିଜିନ୍ ପୂର୍ବରୁ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଥିଲା। ଫଳରେ ଦଳ ଭିତରେ କ୍ୟାପ୍ଟେନକୁ ନେଇ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଏହି ସ୍ଥାନ ପୂରଣ କରିପାରନ୍ତି ରିଷଭ ପନ୍ତ। କାରଣ ଏଥର ଏଲ୍ଏସ୍ଜି ପନ୍ତଙ୍କୁ ଆଇପିଏଲ୍ ଇତିହାସର ସର୍ବାଧିକ ମୂଲ୍ୟ ଦେଇ କିଣିଛି। ମୋଟ 27 କୋଟି ମୂଲ୍ୟରେ ଦୁର୍ଦ୍ଧର୍ଷ ପନ୍ତଙ୍କୁ ନେଇଯାଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତାପରେ ଶ୍ରେୟସ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ ତଥା କେକେଆର୍ ରିଲିଜ୍ କରିଦେଇଥିଲା। ଫଳରେ ପଞ୍ଜାବ କିଙ୍ଗସ୍ ତାଙ୍କୁ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବାଧିକ ମୂଲ୍ୟ, ମାନେ ମୋଟ 26.75 କୋଟି ଟଙ୍କା ଦେଇ କିଣିଛି। ଆଉ ଏହି ନିଲାମ ହିଁ କହୁଛି ଯେ ଶ୍ରେୟସ ହିଁ ହେବେ ପଞ୍ଜାବ କିଙ୍ଗସର ନୂଆ ଅଧିନାୟକ। ଏହି କ୍ରମରେ ଡେଲି କ୍ୟାପିଟାଲ୍ସ ରିଷଭ ପନ୍ତଙ୍କୁ ରିଲିଜ୍ କରିଥିଲା ବେଳେ ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟୋବ୍ସ ଓ ଅଭିଷେକ ପୋରେଲଙ୍କୁ ରିଟେନ୍ କରିଥିଲା, ଯାହାଦ୍ୱାରା ଡେଲିର ଖାଲି ପଡ଼ିଥିବା ଅଧିନାୟକ ପଦକୁ ଏଥର ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ ପୂରଣ କରିବାକୁ ଯାଉଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ଏଥର ମେଗା ଅକ୍ସନରେ ଦୁର୍ଦ୍ଧର୍ଷ ବ୍ୟାଟର ତଥା ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ ମୋଟା ଅଙ୍କର 23.75 କୋଟି ଟଙ୍କା ଦେଇ କିଣିଛି। ତେବେ ରିପୋର୍ଟ ଅନୁସାରେ ଏଥର କେକେଆର୍ ଭେଙ୍କଟେଶ ଆୟରଙ୍କୁ ନୂଆ ଅଧିନାୟକ ପଦ ଦେଇପାରେ। ଏପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତଥା ଆରସିବି ଆଇପିଏଲ୍ 2025 ପାଇଁ ତିନି ଜଣ ଖେଳାଳିଙ୍କୁ ରିଟେନ୍ କରି ଗତ ସିଜିନ୍ର ଅଧିନାୟକ ଫାଫ୍ ଡୁପ୍ଲେସିସଙ୍କୁ ରିଲିଜ୍ କରିଥିଲା। ତେଣୁ ଏଥର କିଙ୍ଗ କୋହଲି ପୁଣି ଥରେ ଆରସିବିର ନୂଆ ଅଧିନାୟକ ହେବେ ବୋଲି ଜଣାପଡ଼ିଛି। ବିରାଟ କୋହଲିଙ୍କୁ ଆରସିବି ଏଥର 21 କୋଟି ଟଙ୍କା ଦେଇ ରିଟେନ୍ କରିଥିଲା। ସେହିପରି ଗୁଜୁରାଟ ଟାଇଟନ୍ସର ପୂର୍ବ ଅଧିନାୟକ ଶୁଭମନ ଗିଲଙ୍କୁ 16.5 କୋଟିରେ ରିଟେନ୍ କରିଛି ଦଳ, ଯାହାର ଅର୍ଥ ଏଥର ଆଇପିଏଲ୍ 2025ରେ ଶୁଭମନ ଗିଲ୍ ହିଁ ଗୁଜୁରାଟର କ୍ୟାପ୍ଟେନ୍ ରହିବେ। ତା ବାଦ ସନରାଇଜର୍ସ ହାଇଦ୍ରାବାଦ ପ୍ୟାଟ୍ କମିନ୍ସକୁ 18 କୋଟି ଟଙ୍କାରେ ଦଳରେ ରଖିଥିଲା। ଆଉ କମିନ୍ସଙ୍କ ଅଧିନାୟକତ୍ୱରେ ଏସ୍ଆର୍ଏଚ୍ ଗତ ସିଜିନ୍ର ଫାଇନାଲ ଖେଳିଥିଲା। ତେଣୁ ଏଥର ବି ସେ ଦଳର କ୍ୟାପ୍ଟେନ୍ ହେବା ପ୍ରାୟ ଥୟ ରହିଛି। ଏହାପରେ 2011 ମସିହାରୁ ଲଗାତାର ଭାବରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ଭାର ସମ୍ଭାଳି ଆସୁଛନ୍ତି ସଞ୍ଜୁ ସାମସନ। ଆଉ ଏଥର ଆର୍ଆର୍ ତାଙ୍କୁ 18 କୋଟି ଟଙ୍କାରେ ରିଟେନ୍ କରିଥିଲା ବେଳେ ସେ ହିଁ ରାଜସ୍ଥାନର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ସେହିପରି ମହେନ୍ଦ୍ର ସିଂ ଧୋନି ଗତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ତଥା ସିଏସ୍କେର କ୍ୟାପ୍ଟେନସିପ୍ ଛାଡ଼ି ଋତୁରାଜ ଗାୟକୱାଡ଼ଙ୍କ ହାତରେ ଧରାଇଥିଲେ। ଆଉ ଋତୁଙ୍କ କ୍ୟାପ୍ଟେନ୍ସିରେ ସିଏସ୍କେ ଗତ ଆଇପିଏଲ୍ ସିଜିନ୍ରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ତେଣୁ ଚଳିତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାୟକୱାଡ଼ ହିଁ ହେବା ନିଶ୍ଚିତ। ଏହାପରେ ଆଇପିଏଲ୍ 2025 ପାଇଁ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିବେ। ସେ 2024 ଆଇପିଏଲ୍ ସିଜିନ୍ରେ ରୋହିତ ଶର୍ମାଙ୍କ ସ୍ଥାନରେ କ୍ୟାପ୍ଟେନସିପ୍ କରିଥିଲା ବେଳେ ଏଥର ପାଣ୍ଡ୍ୟାଙ୍କୁ ମୁମ୍ବାଇ ମୋଟ 16.35 କୋଟି ଟଙ୍କାରେ ରିଟେନ୍ କରିଛି। ତେବେ ଏଥର ଆଇପିଏଲ୍ 2025ର ଏହି ନୂଆ ଅଧିନାୟକମାନଙ୍କ ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।